ଓମ୍ ଶାନ୍ତି। 19 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଘଡ଼ି ଘଡ଼ି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ରୁହାନି ଡାକ୍ତର ବାବା ତୁମକୁ ନିରୋଗୀ ହେବା ପାଇଁ ଗୋଟିଏ ମାତ୍ର ଔଷଧ ଦେଉଛନ୍ତି। କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ଘଡ଼ି ଘଡ଼ି ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ରୁହାନି ଡାକ୍ତର ବାବା ତୁମକୁ ନିରୋଗୀ ହେବା ପାଇଁ ଗୋଟିଏ ମାତ୍ର ଔଷଧ ଦେଉଛନ୍ତି। କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ପ୍ରଶ୍ନ: ନିଜେ ନିଜ ସହିତ କେଉଁଭଳି କଥାବାର୍ତ୍ତା କରିଲେ ବହୁତ ମଜା ଲାଗିବ? ନିଜେ ନିଜ ସହିତ କେଉଁଭଳି କଥାବାର୍ତ୍ତା କରିଲେ ବହୁତ ମଜା ଲାଗିବ? ଉତ୍ତର: ନିଜେ ନିଜ ସହିତ କଥା ହୁଅ, ମୁଁ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛି, ଏସବୁ ତ ବିନାଶ ହୋଇଯିବ। ବାସ୍, କେବଳ ବାବା ଏବଂ ଆମେ ଆତ୍ମାମାନେ ହିଁ ରହିବୁ। ମିଠା ବାବା ମୋତେ ସ୍ୱର୍ଗର ମାଲିକ କରିଦେଉଛନ୍ତି। ଏହିଭଳି ଭାବରେ ନିଜ ସହିତ ନିଜେ କଥା ହୁଅ, ଏକାନ୍ତକୁ ଚାଲିଯାଅ, ତେବେ ବହୁତ ମଜା ଆସିବ। ଓମ୍ ଶାନ୍ତି। ପରମପିତା ଶିବ ଭଗବାନ ଉବାଚ। ମିଠା ମିଠା ସନ୍ତାନମାନଙ୍କର ପ୍ରତିପାଦରେ ପୁରୁଷୋତ୍ତମ ସଙ୍ଗମ ଯୁଗ ମନେ ରହିବା ଦରକାର। କିନ୍ତୁ ଏକଥା ମଧ୍ୟ ତୁମେ ସନ୍ତାନମାନେ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛ। ତେବେ ଏକଥା ବୁଦ୍ଧିରେ ମନେ ରହୁ ଯେ ଆମେ ଏବେ ଏହି ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେଉଛୁ ଏବଂ ଏହି ରାବଣର ପଞ୍ଜୁରୀରୁ ବାବା ଆମକୁ ମୁକ୍ତି ଦେବା ପାଇଁ ଆସିଛନ୍ତି। ଯେମିତି ଯଦି କୌଣସି ପକ୍ଷୀକୁ ପଞ୍ଜୁରୀରୁ ବାହାର କରି ଦିଆଯାଏ, ତେବେ ସିଏ ବହୁତ ଖୁସିରେ ଉଡ଼ି ଉଡ଼ି ସୁଖ ପାଇଥାଏ। ତୁମେମାନେ ମଧ୍ୟ ଜାଣିଛ, ଏହା ହେଉଛି ରାବଣର ପଞ୍ଜୁରୀ। ଏଠାରେ ଅନେକ ପ୍ରକାରର ଦୁଃଖ ହିଁ ଦୁଃଖ ଭରି ରହିଛି। ଏବେ ବାବା ତୁମକୁ ଏହି ପଞ୍ଜୁରୀରୁ ବାହାର କରିବା ପାଇଁ ଆସିଛନ୍ତି। ଏଠାରେ ସମସ୍ତେ ତ ମନୁଷ୍ୟ। ଶାସ୍ତ୍ରରେ ଲେଖାଯାଇଛି, ଦେବତା ଏବଂ ଅସୁରମାନଙ୍କ ଭିତରେ ଲଢ଼େଇ ହେଲା, ପୁଣି ଦେବତାମାନେ ଜିତିଲେ। ବାସ୍ତବରେ ଲଢ଼େଇର ତ କୌଣସି କଥା ନାହିଁ। ତୁମେମାନେ ଏବେ ଅସୁରରୁ ଦେବତା ହେଉଛ। ଆସୁରୀ ରାବଣ ଅର୍ଥାତ୍ ପାଞ୍ଚ ବିକାର ଉପରେ ତୁମେମାନେ ବିଜୟ ପ୍ରାପ୍ତ କରୁଛ। ରାବଣ ସମ୍ପ୍ରଦାୟ ଉପରେ ନୁହେଁ। ପାଞ୍ଚ ବିକାରକୁ ହିଁ ରାବଣ କୁହାଯାଏ। ବାକି କାହାକୁ ଜଳାଇବାର କୌଣସି କଥା ନାହିଁ। ଏବେ ତୁମେମାନେ ବହୁତ ଖୁସି ହେଉଛ ଯେ ଆମେ ଏମିତି ଦୁନିଆକୁ ଯାଉଛୁ, ଯେଉଁଠାରେ ନା ଗରମ ଥିବ ନା ଶୀତ। ସେଠାରେ ସବୁବେଳେ ବସନ୍ତ ଋତୁ ହିଁ ରହିଥିବ। ଏବେ ସେହି ସତ୍ୟଯୁଗୀ ସ୍ୱର୍ଗର ବସନ୍ତ ଋତୁ ଆସୁଛି। ଆଜିକାଲି ବସନ୍ତ ଋତୁ ଅଳ୍ପ ସମୟ ପାଇଁ ଆସୁଛି, କିନ୍ତୁ ସେଠାରେ ଆମକୁ ଅଧାକଳ୍ପ ପର୍ଯ୍ୟନ୍ତ ବସନ୍ତ ଋତୁର ଅନୁଭବ ହେବ। ସେଠାରେ ଗରମ ଲାଗିନଥାଏ। ଗରମ ହେଲେ ମନୁଷ୍ୟମାନଙ୍କୁ ଦୁଃଖର ଅନୁଭବ ହୋଇଥାଏ। ଅନେକ ମରି ମଧ୍ୟ ଯାଇଥାନ୍ତି। ତେଣୁ ଏଭଳି ଦୁଃଖରୁ ମୁକ୍ତ ହେବା ପାଇଁ ଆମକୁ ଅବିନାଶୀ ଡାକ୍ତର ବହୁତ ସହଜ ଔଷଧ ଦେଉଛନ୍ତି। ଦୁନିଆର ଡାକ୍ତରଙ୍କ ନିକଟକୁ ଗଲେ ତ ବହୁତ ଔଷଧ ଆଦି ମନେ ପଡ଼ିବ। ଏଠାରେ ଏହି ଡାକ୍ତରଙ୍କ ପାଖରେ ତ କୌଣସି ଔଷଧ ନାହିଁ। କେବଳ ତାଙ୍କୁ ମନେ ପକାଇବା ଦ୍ୱାରା ସବୁ ରୋଗ ଭଲ ହୋଇଯାଇଥାଏ। ଆଉ ଅନ୍ୟ କୌଣସି ଔଷଧ ଆଦି ନାହିଁ। ପିଲାମାନେ କହୁଥିଲେ, ଆଜି ସେମିନାରରେ ଆଲୋଚନା କରିବା ଯେ ଚାର୍ଟ କିଭଳି ଲେଖିବା ଦରକାର, ବାବାଙ୍କୁ କିଭଳି ମନେ ପକାଇବା ଦରକାର, ଏହି ବିଷୟ ଉପରେ ଆଲୋଚନା କରିବା। ବାବା ତ କୌଣସି କଷ୍ଟ ଦେଉନାହାନ୍ତି। ଏଭଳି କହୁନାହାନ୍ତି ଯେ ତୁମେ ବସିକରି ଲେଖ, କାଗଜ ଖରାପ କର। ଏଭଳି କରିବାର କୌଣସି ଆବଶ୍ୟକତା ନାହିଁ। ବାବା ତ କେବଳ ଏତିକି କହୁଛନ୍ତି, ବୁଦ୍ଧିରେ ବାବାଙ୍କୁ ମନେ ପକାଅ। ଅଜ୍ଞାନ କାଳରେ ପିତାଙ୍କୁ ମନେ ପକାଇବା ପାଇଁ କ'ଣ ଚାର୍ଟ ତିଆରି କରାଯାଉଥିଲା କି? ସେହିଭଳି ଏଠାରେ ମଧ୍ୟ କୌଣସି ପଢ଼ା ଲେଖାର ଆବଶ୍ୟକତା ନାହିଁ। ତୁମେମାନେ କହୁଛ, ବାବା, ଆମେ ଆପଣଙ୍କୁ ଭୁଲି ଯାଉଛୁ। ତେବେ ଏକଥା ଅନ୍ୟମାନେ ଶୁଣିଲେ କ'ଣ କହିବେ? ତୁମେମାନେ କହୁଛ ଯେ ଆମେ ବଞ୍ଚି ଥାଉ ଥାଉ ବାବାଙ୍କର ହୋଇଛୁ। କ'ଣ ପାଇଁ ହୋଇଛ? ବାବାଙ୍କଠାରୁ ବିଶ୍ୱ ରାଜତ୍ୱର ସମ୍ପତ୍ତି ନେବା ପାଇଁ। ତେବେ ଏଭଳି ବାବାଙ୍କୁ ତୁମେମାନେ କାହିଁକି ଭୁଲି ଯାଉଛ?
ଏଭଳି ବାବା ଯାହାଙ୍କଠାରୁ ଏତେ ଅସରନ୍ତି ସମ୍ପତ୍ତି ମିଳୁଛି, ତାଙ୍କୁ ତୁମେମାନେ ମନେ ପକାଇ ପାରୁନାହଁ। କେତେଥର ତୁମେମାନେ ତାଙ୍କଠାରୁ ସମ୍ପତ୍ତି ନେଇଛ, ତଥାପି ମଧ୍ୟ ଭୁଲି ଯାଉଛ। ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ, ତେଣୁ ତାଙ୍କୁ ମନେ ପକାଇବାକୁ ହେବ ଏବଂ ଦୈବୀ ଗୁଣକୁ ମଧ୍ୟ ଧାରଣ କରିବାକୁ ହେବ। ସେଥିପାଇଁ ଲେଖିବା କ'ଣ ଦରକାର? ଏକଥା ସମସ୍ତେ ନିଜ ହୃଦୟକୁ ପଚାର। ନାରଦଙ୍କର ମଧ୍ୟ ଦୃଷ୍ଟାନ୍ତ ରହିଛି ନା? ସେ ନିଜେ କହୁଥିଲେ, ମୁଁ ବହୁତ ବଡ଼ ଭକ୍ତ। ତୁମେମାନେ ମଧ୍ୟ ଜାଣିଛ, ଆମେ ଜନ୍ମ ଜନ୍ମାନ୍ତରର ପୁରୁଣା ଭକ୍ତ ଅଟୁ। ଆମେ ମିଠା ବାବାଙ୍କ ସ୍ମୃତିରେ ରହି କେତେ ଖୁସି ହେଉଛୁ। ଯିଏ ଯେତେ ବାବାଙ୍କ ସ୍ମୃତିରେ ରହିବେ, ସିଏ ସେତେ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବାର ଯୋଗ୍ୟ ହେବେ। ଯେମିତି କୌଣସି ଗରିବ ଘରର ପିଲା ଯଦି ସାହୁକାର ଘରର ପୋଷ୍ୟ ସନ୍ତାନ ହୁଏ, ତେବେ ସେ କେତେ ଖୁସି ହୋଇଥାଏ। ସିଏ କେବଳ ତାର ପିତା ଏବଂ ସମ୍ପତ୍ତିକୁ ମନେ ପକାଇଥାଏ। ଏଠାରେ ମଧ୍ୟ ଏପରି ଅନେକ ଅଛନ୍ତି, ଯେଉଁମାନେ ବେହଦର ବାବାଙ୍କର ସନ୍ତାନ ହୋଇ ମଧ୍ୟ ରାଜପଦ ନେବାର ଟିକିଏ ବି ବୁଦ୍ଧି ନାହିଁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା! ଯେଉଁ ବାବା ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ମନେ ପକାଇ ପାରୁନାହାନ୍ତି। ବାବା ପିଲାମାନଙ୍କୁ ପୋଷ୍ୟ କରୁଛନ୍ତି। ଯଦି ଏଭଳି ବାବାଙ୍କୁ ମନେ ପକାଇବ ନାହିଁ, ତେବେ ଏହା ଆଶ୍ଚର୍ଯ୍ୟର କଥା ହେଲା ନା? ତୁମମାନଙ୍କର ଘଡ଼ି ଘଡ଼ି ବାବା ଏବଂ ସମ୍ପତ୍ତି ମନେ ପଡ଼ିବା ଆବଶ୍ୟକ। ବାବା କହୁଛନ୍ତି, ମିଠା ମିଠା ସିକିଲଧା ସନ୍ତାନମାନେ, ତୁମେମାନେ ମୋତେ ପୋଷ୍ୟ କରିବା ପାଇଁ ଡାକିଛ। ବାବାଙ୍କୁ ଡକାଯାଇଥାଏ ନା, କାରଣ ବାବା ହିଁ ସ୍ୱର୍ଗର ସ୍ଥାପନା କରନ୍ତି, ତୁମମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦିଅନ୍ତି। ତୁମେମାନେ ମଧ୍ୟ ଡାକୁଛ, ବାବା ଆମେ ପତିତ, ଆମକୁ ଆସି କୋଳକୁ ନିଅ। ନିଜେ ନିଜକୁ କହୁଛ, ଆମେ ଛି ଛି ପତିତ, କାଙ୍ଗାଳ, ମୂଲ୍ୟହୀନ ଅଟୁ। ତୁମେମାନେ ଭକ୍ତି ମାର୍ଗରେ ବେହଦର ବାବାଙ୍କୁ କେତେ ଡାକି ଆସିଛ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ତୁମମାନଙ୍କୁ ଏତେ ଦୁଃଖ ନଥିଲା। ଏବେ ମନୁଷ୍ୟଙ୍କୁ କେତେ ଦୁଃଖ ଭୋଗିବାକୁ ପଡ଼ୁଛି। ବର୍ତ୍ତମାନ ବାବା ଆସିଛନ୍ତି, ତେବେ ନିଶ୍ଚିତ ବିନାଶର ସମୟ ହୋଇଥିବ। ତୁମେମାନେ ଜାଣିଛ, ଏହି ଲଢ଼େଇ ପରେ ପୁଣି କେତେ ଜନ୍ମ, କେତେ ବର୍ଷ ପର୍ଯ୍ୟନ୍ତ ଲଢ଼େଇର ନାମ ହିଁ ରହିବ ନାହିଁ କି ଲଢ଼େଇ ଲାଗିବ ନାହିଁ, ନା କୌଣସି ଦୁଃଖ ଏବଂ ରୋଗର ନାମ ରହିବ। ଏବେ ତ କେତେ ପ୍ରକାରର ରୋଗ ହେଉଛି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମମାନଙ୍କୁ ସବୁ ଦୁଃଖରୁ ମୁକ୍ତ କରିଦେବି। ତୁମେ ମୋତେ ହେ ଭଗବାନ କହି ମନେ ପକାଉଛ, କହୁଛ ଆସି ଦୁଃଖ ହରଣ କରି ସୁଖ ଶାନ୍ତି ଦିଅ। ଏହି ଦୁଇଟି ଜିନିଷ ସମସ୍ତେ ମାଗିଥାନ୍ତି। ଏଠାରେ ସବୁଆଡ଼େ କେବଳ ଅଶାନ୍ତି ହିଁ ଅଶାନ୍ତି ରହିଛି। ଶାନ୍ତି ପାଇଁ ଯେଉଁମାନେ ମତ ଦେଉଛନ୍ତି, ସେମାନଙ୍କୁ ପୁରସ୍କାର ମିଳୁଛି। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ଶାନ୍ତି କାହାକୁ କୁହାଯାଏ। ଶାନ୍ତି ତ ମିଠା ବାବାଙ୍କ ବ୍ୟତୀତ ଆଉ କାହା ଦ୍ୱାରା ମିଳିପାରିବ ନାହିଁ। ତୁମେ ଦୁନିଆର ମନୁଷ୍ୟମାନଙ୍କୁ ବୁଝାଇବା ପାଇଁ କେତେ ମେହନତ କରୁଛ, ତଥାପି ବି ସେମାନେ ବୁଝୁନାହାନ୍ତି। ତୁମେମାନେ ସରକାରଙ୍କୁ ମଧ୍ୟ ଚିଠି ଲେଖିପାରିବ, ଆପଣମାନେ ଅଯଥାରେ କାହିଁକି ପଇସା ବର୍ବାଦ କରୁଛନ୍ତି? ଶାନ୍ତିର ସାଗର ତ ଏକମାତ୍ର ବାବା ହିଁ ଅଟନ୍ତି। ସିଏ ହିଁ ବିଶ୍ୱରେ ଶାନ୍ତି ସ୍ଥାପନ କରୁଛନ୍ତି। ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କୁ ବହୁତ ସୁନ୍ଦର କାଗଜରେ ରାଜକୀୟ ଭାବରେ ଚିଠି ଲେଖିବା ଦରକାର। କେହି କେହି ବହୁତ ଭଲ କାଗଜ ଦେଖି ଭାବନ୍ତି, ଏହା ବୋଧହୁଏ କୌଣସି ବଡ଼ ଲୋକଙ୍କର ଚିଠି। ତେବେ ସେମାନଙ୍କୁ କୁହ, ବିଶ୍ୱରେ ଶାନ୍ତି ବୋଲି ଯାହା ତୁମେ କହୁଛ, ଆଗରୁ ବୋଧେ ଏମିତି କେବେ ହୋଇଛି, ଯାହା ପୁଣି ବି ହେବ। ତେବେ ନିଶ୍ଚିତ କେବେ ଶାନ୍ତି ମିଳିଥିବ। ଏହି କଥାକୁ ତୁମେମାନେ ଜାଣିଛ। ତୁମେ ତାର ତିଥି ତାରିଖ ସବୁ ଲେଖିପାରିବ। ବାବା ହିଁ ଆସି ବିଶ୍ୱରେ ସୁଖ ଶାନ୍ତିର ସ୍ଥାପନା କରିଥିଲେ। ସେ ସମୟରେ ସତ୍ୟଯୁଗ ଥିଲା। ଏହି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସେହି ରାଜଧାନୀର ସ୍ମୃତି ଚିହ୍ନ। ବ୍ରହ୍ମା ଏବଂ ତୁମେ ବ୍ରାହ୍ମଣମାନଙ୍କର ପାର୍ଟ ବିଷୟରେ କାହାକୁ ଜଣା ନାହିଁ। ତେବେ ମୁଖ୍ୟ ପାର୍ଟ ତ ବ୍ରହ୍ମାଙ୍କର ନା? ସିଏ ହିଁ ବାବାଙ୍କର ରଥ ହେଉଛନ୍ତି। ଯେଉଁ ରଥ ଦ୍ୱାରା ବାବା ଏତେ କାର୍ଯ୍ୟ କରୁଛନ୍ତି, ତାଙ୍କର ନାମ ହିଁ ହେଉଛି ପଦ୍ମାପଦମ ଭାଗ୍ୟଶାଳୀ ରଥ। ତେଣୁ ବିଚାର କର, କିପରି ଅନ୍ୟମାନଙ୍କୁ ବୁଝାଇବ। ମନୁଷ୍ୟମାନଙ୍କର ତ କେତେ ନିଶା ରହୁଛି। ଏବେ ତୁମମାନଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଜ୍ଞାନ ତ କେବଳ ଜ୍ଞାନର ସାଗର ବାବାଙ୍କ ପାଖରେ ଅଛି। ଯିଏ ଯେତେବେଳେ ଆସିବେ, ସେତେବେଳେ ହିଁ ଜ୍ଞାନ ଦେବେ। ସେ ପର୍ଯ୍ୟନ୍ତ ଜ୍ଞାନ କେହି ଦେଇପାରିବେ ନାହିଁ।
ଭକ୍ତି ତ ସବୁ ଭକ୍ତମାନେ କରିଚାଲିଛନ୍ତି, କିନ୍ତୁ ଜ୍ଞାନ ଏକମାତ୍ର ବାବା ହିଁ ଦେଉଛନ୍ତି। ଜ୍ଞାନର କୌଣସି ସ୍ଥାୟୀ ପୁସ୍ତକ ତିଆରି ହୋଇନାହିଁ। ଜ୍ଞାନ ତ କାନ ଦ୍ୱାରା ଶୁଣାଯାଏ। ଏତେ ସବୁ ପୁସ୍ତକ ଆଦି ଯାହା ତୁମେମାନେ ରଖିଛ, ତାହା ସବୁ ଅଳ୍ପ ସମୟ ପାଇଁ। ଏଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବ। ତୁମେମାନେ ଯେଉଁ ନୋଟ୍ ଲେଖୁଛ, ତାହା ମଧ୍ୟ ନଷ୍ଟ ହୋଇଯିବ। ଏସବୁ ତ କେବଳ ନିଜର ପୁରୁଷାର୍ଥ ପାଇଁ ଲେଖୁଛ। ବାବା କହୁଛନ୍ତି, ବିଷୟବସ୍ତୁ ଗୁଡ଼ିକର ତାଲିକା ପ୍ରସ୍ତୁତ କର, ତେବେ ମନେ ରହିବ। ତୁମେ ତ ଜାଣିଛ ଏହି ପୁସ୍ତକ ଆଦି କିଛି ବି ରହିବ ନାହିଁ। ତୁମ ବୁଦ୍ଧିରେ କେବଳ ବାବାଙ୍କର ସ୍ମୃତି ହିଁ ରହିବ। ଆତ୍ମା ବିଲକୁଲ ବାବାଙ୍କ ପରି ଭରପୁର ହୋଇଯାଇଥାଏ। ବାକି ଯାହା ବି ପୁରୁଣା ଜିନିଷ ଏହି ଆଖିରେ ଦେଖୁଛ, ସେସବୁ ମଧ୍ୟ ବିନାଶ ହୋଇଯିବ। ଶେଷ ସମୟରେ କିଛି ବି ରହିବ ନାହିଁ। ବାବା ହେଉଛନ୍ତି ଅବିନାଶୀ ସର୍ଜନ। ଆତ୍ମା ମଧ୍ୟ ଅବିନାଶୀ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ଦିନକୁ ଦିନ ଯେଉଁ ଶରୀର ମିଳୁଛି, ତାହା ଛି ଛି ପତିତ ହିଁ ମିଳୁଛି। ଏବେ ତୁମେ ପିଲାମାନେ ଜାଣିଛ, ଆମେ ଶ୍ରେଷ୍ଠାଚାରୀ ହେଉଛୁ। ଆମକୁ ବାବା ହିଁ ଶ୍ରେଷ୍ଠାଚାରୀ କରୁଛନ୍ତି। କୌଣସି ସାଧୁ ସନ୍ଥ ତ କରୁନାହାନ୍ତି। ବାବା ତୁମକୁ ଶ୍ରେଷ୍ଠାଚାରୀ କରୁଛନ୍ତି। ବାବା କହୁଛନ୍ତି, ସ୍ନେହୀ ସନ୍ତାନମାନେ, ମୁଁ ତୁମମାନଙ୍କୁ ନୟନରେ ବସାଇ ନେଇଯିବି। ଆତ୍ମା ମଧ୍ୟ ଏଠାରେ ନୟନର ମଧ୍ୟ ଭାଗରେ ବିରାଜମାନ କରୁଛି। ବାବା କହୁଛନ୍ତି, ହେ ଆତ୍ମାମାନେ, ମୁଁ ତୁମମାନଙ୍କୁ କୃତାର୍ଥ କରି ଅର୍ଥାତ୍ ପବିତ୍ର କରି ସାଥିରେ ନେଇଯିବି। ବାକି ଅଳ୍ପ ସମୟ ଅଛି, ସେଥିପାଇଁ ଏବେ ପରିଶ୍ରମ କର। ନିଜେ ନିଜକୁ ପଚାର, ମୁଁ ମିଠା ବାବାଙ୍କୁ କେତେ ମନେ ପକାଉଛି? ହୀର ରାଞ୍ଝାଙ୍କର ବିକାର ପାଇଁ ପ୍ରେମ ନଥିଲା, ଶାରୀରିକ ପ୍ରେମ ଥିଲା। ପରସ୍ପରକୁ ମନେ ପକାଇବା ମାତ୍ରେ ସାମ୍ନାକୁ ଆସିଯିବାର ଅନୁଭବ ହେଉଥିଲା ଏବଂ ଉଭୟ ପରସ୍ପର ସହିତ ମିଶି ଯାଉଥିଲେ। ବାବା କହୁଛନ୍ତି, ତୁମେମାନେ ମଧ୍ୟ ଏହିପରି ହୁଅ। ସେମାନେ ହେଉଛନ୍ତି ଗୋଟିଏ ଜନ୍ମର ପ୍ରେମିକ ପ୍ରେମିକା ଏବଂ ତୁମେମାନେ ହେଉଛ ଜନ୍ମ ଜନ୍ମାନ୍ତରର ପ୍ରେମିକ ପ୍ରେମିକା। ଏସବୁ କଥା ବର୍ତ୍ତମାନ ସମୟରେ ହିଁ ହୋଇଥାଏ। ପ୍ରେମିକ ପ୍ରେମିକା ଶବ୍ଦ ମଧ୍ୟ ସ୍ୱର୍ଗରେ ରହିବ ନାହିଁ। ସେମାନେ ମଧ୍ୟ ପବିତ୍ର ରହିଥାନ୍ତି। କେବଳ ମନରେ ସଂକଳ୍ପ ଆସିଥାଏ, ସମ୍ମୁଖରେ ଦେଖିଲେ ଏବଂ ଖୁସି ହେଲେ। କିନ୍ତୁ ତୁମମାନଙ୍କୁ ତ ଦେଖିବାର କିଛି ନାହିଁ। ବର୍ତ୍ତମାନ ସମୟରେ ତୁମେ କେବଳ ନିଜକୁ ଆତ୍ମା ମନେକର ଏବଂ ଏକମାତ୍ର ପ୍ରିୟତମ ବାବାଙ୍କୁ ମନେ ପକାଅ। ତେବେ ନିଜକୁ ଆତ୍ମା ମନେକରି ବାବାଙ୍କୁ ବହୁତ ଖୁସିରେ ମନେ ପକାଇବାକୁ ହେବ। ବାବା ବୁଝାଇ ଚାଲିଛନ୍ତି, ଭକ୍ତି ମାର୍ଗରେ ତୁମେ ଏପରି ପ୍ରେମିକା ଥିଲ, ଯାହାକି ଏକମାତ୍ର ପ୍ରେମିକ ଉପରେ ବଳି ଚଢ଼ୁଥିଲ। କହୁଥିଲ, ହେ ପ୍ରିୟତମ, ଆପଣ ଆସିଲେ ମୁଁ ଆପଣଙ୍କ ଉପରେ ସମର୍ପଣ ହୋଇଯିବି। ଏବେ ସେହି ପ୍ରିୟତମ ସମସ୍ତଙ୍କୁ ଗୋରା ଅର୍ଥାତ୍ ପବିତ୍ର କରିବା ପାଇଁ ଆସିଛନ୍ତି। ଯିଏ ଯେମିତି ଅଟନ୍ତି, ସିଏ ସେମିତି କରିବା ପାଇଁ ଚେଷ୍ଟା କରିଥାନ୍ତି। ତୁମେମାନେ ଏବେ ଗୋରା ଅର୍ଥାତ୍ ପବିତ୍ର ହେଉଛ, ତେବେ ତୁମର ଶରୀର ମଧ୍ୟ ନିଶ୍ଚିତ ଗୋରା ହେବ। ଆତ୍ମାରେ ହିଁ ଖାଦ ପଡ଼େ। ଏବେ ତୁମେମାନେ ମୋତେ ମନେ ପକାଅ, ତେବେ ତୁମର ଖାଦ ବାହାରିଯିବ। ଏଠାକୁ ତୁମେ ପିଲାମାନେ ଆସୁଛ, ଏଠାରେ ଏକାନ୍ତ ବହୁତ ଭଲ। ପାଦ୍ରୀମାନେ ମଧ୍ୟ ପାଦରେ ଚାଲି ଚାଲି ଭ୍ରମଣ କରନ୍ତି। ସେମାନେ ସମ୍ପୂର୍ଣ୍ଣ ନୀରବ ରହିଥାନ୍ତି। ହାତରେ ମାଳା ଗଡ଼ାଇଥାନ୍ତି। ସେମାନେ କାହାକୁ ହେଲେ ଦେଖନ୍ତି ନାହିଁ, ଧୀରେ ଧୀରେ ଚାଲନ୍ତି। ସେମାନେ କେବଳ ଖ୍ରୀଷ୍ଟଙ୍କୁ ହିଁ ମନେ ପକାଇଥାନ୍ତି। ସେମାନେ ବାବାଙ୍କୁ ତ ଜାଣି ହିଁ ନାହାନ୍ତି। ମୋତେ ତ କହୁଛନ୍ତି ମୁଁ ନାମ ରୂପରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ, କିନ୍ତୁ ବାସ୍ତବରେ ମୁଁ ତ ବିନ୍ଦୁ ସ୍ୱରୂପ। ମୋତେ କିପରି ଦେଖିବେ, କିପରି ମନେ ପକାଇବେ, କେହି ଜାଣିନାହାନ୍ତି। ତୁମମାନଙ୍କୁ ମଧ୍ୟ ଏବେ ଜଣାପଡ଼ୁଛି, ତେଣୁ ତୁମେମାନେ ଏଠାକୁ ଆସୁଛ। ମଧୁବନର ଗାୟନ ତ ବହୁତ ରହିଛି। ଏହା ହେଉଛି ସଚ୍ଚା ସଚ୍ଚା ମଧୁବନ, ଯେଉଁଠାକୁ ତୁମେମାନେ ଆସୁଛ। ତେଣୁ ଯେତେ ପାରୁଛ ତୁମେ ଏକାନ୍ତରେ ବସି ମୋତେ ମନେ ପକାଅ। କାହାକୁ ବି ଦେଖ ନାହିଁ, ଛାତ ଉପରକୁ ଚାଲିଯାଅ। ବାବାଙ୍କ ସ୍ମୃତିରେ ସକାଳୁ ସକାଳୁ ଛାତ ଉପରକୁ ଚାଲିଯାଅ, ବହୁତ ମଜା ଆସିବ। ରାତିରେ 1 କିମ୍ବା 2ଟା ବେଳେ ଉଠିବାକୁ ଚେଷ୍ଟା କର। ତୁମେମାନେ ନିଦ୍ରାଜିତ ଆତ୍ମା ଅଟ, ତେଣୁ ରାତିରେ ଜଲ୍ଦି ଶୋଇଯାଅ। ପୁଣି 12ଟା ବେଳେ ଉଠି ଛାତ ଉପରକୁ ଯାଇ ଏକାନ୍ତରେ ବସି ଯୋଗର ଯାତ୍ରା କରିଚାଲ, କାରଣ ତୁମକୁ ବହୁତ ଜମା କରିବାକୁ ହେବ। ତେଣୁ ବାବାଙ୍କୁ ମନେ ପକାଇ ତାଙ୍କର ମହିମା କରିବାରେ ଲାଗିଯାଅ।
ପରସ୍ପର ଭିତରେ ଏହି ପ୍ରତିଯୋଗିତା କରୁଥାଅ, ବାବା କେତେ ମିଠା, ତାଙ୍କୁ ମନେ ପକାଇଲେ ହିଁ ପାପରୁ ମୁକ୍ତ ହୋଇଯିବ। ଏଠାରେ ତୁମେମାନେ ବହୁତ ଜମା କରିପାରିବ। ଏହି ସୁଯୋଗ ମଧ୍ୟ ଏଠାରେ ଭଲ ମିଳୁଛି। ଘରେ ରହି ତ ଏଭଳି କରିପାରିବ ନାହିଁ, କାରଣ ଫୁର୍ସତ ହିଁ ନାହିଁ। ଦୁନିଆର ବାୟୁମଣ୍ଡଳ ବାତାବରଣ ବହୁତ ଖରାପ। ବାହାରେ ଯୋଗର ଯାତ୍ରା ଏତେ ମାତ୍ରାରେ ହୋଇପାରିବ ନାହିଁ। ତେବେ ଏଥିରେ ଲେଖିବାର ମଧ୍ୟ କୌଣସି କଥା ନାହିଁ। ପ୍ରେମିକ ପ୍ରେମିକା କ'ଣ କିଛି ଲେଖୁଥିଲେ କି? ତେଣୁ ନିଜକୁ ଯାଞ୍ଚ କର, ମୁଁ କାହାକୁ ଦୁଃଖ ଦେଇନାହିଁ ତ? ମୁଁ କେତେ ଜଣଙ୍କୁ ବାବାଙ୍କର ସ୍ମୃତି ଦେଇଛି? ଏଠାକୁ ତୁମେ ଜମା କରିବା ପାଇଁ ଆସିଛ, ତେଣୁ ଏଠାରେ ବହୁତ ପ୍ରୟାସ କର। ଛାତ ଉପରକୁ ଯାଇ ଏକାନ୍ତରେ ବସିଯାଅ, ସମ୍ପତ୍ତି ଜମା କର। ଏହା ହିଁ ଜମା କରିବାର ସମୟ। ତୁମେମାନେ ଏଠାକୁ 5-7 ଦିନ ପାଇଁ ଆସୁଛ। ମୁରଲୀ ଶୁଣି ଯାଇ ଏକାନ୍ତରେ ବସ। ଏଠାରେ ତ ତୁମେମାନେ ବାବାଙ୍କ ଘରେ ବସିଛ, ତେଣୁ ବାବାଙ୍କୁ ମନେ ପକାଅ, ତାହାହେଲେ ତୁମର କିଛି ଜମା ହୋଇଯିବ। ବହୁତ ମାତା କନ୍ୟା ବନ୍ଧନରେ ଅଛନ୍ତି। ସେମାନେ ଶିବ ବାବାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି ବାବା ଆସି ବନ୍ଧନରୁ ମୁକ୍ତ କର। ବିକାର ପାଇଁ ସେମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ଶାସ୍ତ୍ରରେ ଦ୍ରୌପଦୀ ବସ୍ତ୍ରହରଣ ଦେଖାଇଛନ୍ତି। ବାସ୍ତବରେ ତୁମେ ସମସ୍ତେ ଦ୍ରୌପଦୀ ଅଟ ନା? ତେଣୁ ବାବାଙ୍କୁ ସଦାସର୍ବଦା ମନେ ପକାଉଥାଅ। ବାବା ଯୋଗ କରିବାର ଉପାୟ ତ ବହୁତ ବତାଉଛନ୍ତି। ଏଥିରେ ସ୍ନାନ ଆଦି କରିବାର କୌଣସି କଥା ହିଁ ନାହିଁ। ହଁ, ଯଦି ପାଇଖାନା ଯିବାକୁ ପଡ଼ୁଛି, ତେଣୁ ସ୍ନାନ କରିବା ଆବଶ୍ୟକ। ମନୁଷ୍ୟମାନେ ସ୍ନାନ କରିବା ବେଳେ ମଧ୍ୟ କୌଣସି ଦେବତା କିମ୍ବା ଭଗବାନଙ୍କୁ ମନେ ପକାଇଥାନ୍ତି। ତେଣୁ ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା। ଜ୍ଞାନ ତ ବହୁତ ମିଳୁଛି। ଏହା ହେଉଛି 84 ଜନ୍ମର ଚକ୍ରର ଜ୍ଞାନ। ତେଣୁ ନିଜ ଭିତରେ କେତେ ଜ୍ଞାନ ରହିଛି ତାର ଯାଞ୍ଚ କର। ନିଜେ ନିଜକୁ ପଚାର, ଏପରି ମିଠା ମିଠା ବାବା ଯିଏକି ମୋତେ ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ସାରା ଦିନ ଭିତରେ କେତେ ମନେ ପକାଇଲି? ମନ କେଉଁ ଆଡ଼କୁ ଦୌଡ଼ୁନାହିଁ ତ? ବାସ୍ତବରେ କେଉଁ ଆଡ଼େ ଦୌଡ଼ିବ? ଦୁନିଆ ତ ଆଉ ନାହିଁ, ଏସବୁ ତ ବିନାଶ ହେବାକୁ ଯାଉଛି। ମୁଁ ଆଉ ବାବା ହିଁ ରହିବୁ। ମନ ଭିତରେ ଏହିଭଳି କଥା ହୁଅ, ତେବେ ବହୁତ ମଜା ଆସିବ। ଏଠାକୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ହେଉଛନ୍ତି ବହୁତ ପୁରୁଣା ଭକ୍ତ। ବାକି ଯେଉଁମାନେ ଆସୁନାହାନ୍ତି, ବୁଝିଯାଅ ଯେ ଏମାନେ ଆଜିକାଲିର ଭକ୍ତ, ଏମାନେ ବିଳମ୍ବରେ ହିଁ ଆସିବେ। ଆରମ୍ଭରୁ ଭକ୍ତି କରିଥିବା ଆତ୍ମା ନିଶ୍ଚିତ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଆସିବେ। ଏହା ହେଉଛି ଗୁପ୍ତ ପରିଶ୍ରମ। ଯେଉଁମାନେ ଧାରଣା କରୁନାହାନ୍ତି, ସେମାନଙ୍କ ଦ୍ୱାରା କିଛି ବି ମେହନତ ହେଉନାହିଁ। ଏଠାକୁ ତୁମେମାନେ ସତେଜ ହେବା ପାଇଁ ଆସୁଛ, ତେଣୁ ବହୁତ ପରିଶ୍ରମ କର। ତୁମେମାନେ ଏଠାରେ ଗୋଟିଏ ସପ୍ତାହରେ ଏତେ ରୋଜଗାର କରୁଛ, ଯାହାକି ଘରେ 12 ମାସ ଭିତରେ ମଧ୍ୟ କରିପାରିବ ନାହିଁ। ଏଠାରେ 7 ଦିନ ଭିତରେ ନିଜର ଯାହା ଦୋଷ ଦୁର୍ବଳତା ରହିଛି, ସେସବୁକୁ ସମାପ୍ତ କରିପାରିବ। ସେଥିପାଇଁ ବାବା ରାୟ ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏକାନ୍ତରେ ବସି ବାବାଙ୍କୁ ମନେ ପକାଇ ରୋଜଗାର ଜମା କରିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ବାବାଙ୍କର ସ୍ମୃତିରେ ରହିବା ବେଳେ ମନ ଏଣେ ତେଣେ ଦୌଡ଼ୁନାହିଁ ତ? ମୁଁ ମିଠା ବାବାଙ୍କୁ କେତେ ସମୟ ମନେ ପକାଉଛି? ଏକାନ୍ତରେ ବସି ବାବାଙ୍କୁ ମନେ ପକାଇ ରୋଜଗାର ଜମା କରିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ବାବାଙ୍କ ସ୍ମୃତିରେ ରହିବା ବେଳେ ମନ ଏଣେ ତେଣେ ଦୌଡ଼ୁନାହିଁ ତ? ମୁଁ ମିଠା ବାବାଙ୍କୁ କେତେ ସମୟ ମନେ ପକାଉଛି? 2 ନମ୍ବର ପଏଣ୍ଟ, ସର୍ବଦା ଏହି ଖୁସିରେ ରହିବାକୁ ହେବ ଯେ ବାବା ଆମକୁ ରାବଣର ପଞ୍ଜୁରୀରୁ ମୁକ୍ତ କରିଦେଲେ। ଏବେ ଆମେ ଏଭଳି ଦୁନିଆକୁ ଯାଉଛୁ, ଯେଉଁଠାରେ ନା ଗରମ ଅଛି ନା ଥଣ୍ଡା ଅଛି। ସେଠାରେ ସଦା ସର୍ବଦା ବସନ୍ତ ଋତୁ ରହିବ। ସର୍ବଦା ଏହି ଖୁସିରେ ରହିବାକୁ ହେବ ଯେ ବାବା ଆମକୁ ରାବଣର ପଞ୍ଜୁରୀରୁ ମୁକ୍ତ କରିଦେଲେ। ଏବେ ଆମେ ଏଭଳି ଦୁନିଆକୁ ଯାଉଛୁ, ଯେଉଁଠାରେ ନା ଗରମ ଅଛି ନା ଥଣ୍ଡା ଅଛି। ସେଠାରେ ସଦା ସର୍ବଦା ବସନ୍ତ ଋତୁ ରହିବ। ବରଦାନ, ମୋରକୁ ତୋରରେ ପରିବର୍ତ୍ତନ କରି ଚିନ୍ତାମୁକ୍ତ ସମ୍ରାଟ ହେଉଥିବା ଖୁସି ରୂପକ ସମ୍ପତ୍ତିରେ ପରିପୂର୍ଣ୍ଣ ଭବ। ମୋରକୁ ତୋରରେ ପରିବର୍ତ୍ତନ କରି ଚିନ୍ତାମୁକ୍ତ ସମ୍ରାଟ ହେଉଥିବା ଖୁସି ରୂପକ ସମ୍ପତ୍ତିରେ ପରିପୂର୍ଣ୍ଣ ଭବ। ଯେଉଁ ପିଲାମାନେ ସବୁକିଛି ତୋର କରି ଦେଇଛନ୍ତି, ସେହିମାନେ ହିଁ ଚିନ୍ତାମୁକ୍ତ ସ୍ଥିତିରେ ରହୁଛନ୍ତି। ମୋର କିଛି ବି ନୁହେଁ, ସବୁକିଛି ତୋର। ଯେତେବେଳେ ଏହିଭଳି ପରିବର୍ତ୍ତନ କରିଦେଉଛ, ସେତେବେଳେ ହିଁ ତୁମେମାନେ ଚିନ୍ତାମୁକ୍ତ ହୋଇଯାଉଛ। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତାମୁକ୍ତ ରହିବାକୁ ଇଚ୍ଛା କରିଥାନ୍ତି, କାରଣ ଯେଉଁଠାରେ କୌଣସି ଚିନ୍ତା ନାହିଁ, ସେଠାରେ ସର୍ବଦା ଖୁସି ବିଦ୍ୟମାନ ରହିଥାଏ। ତେବେ ମୋରକୁ ତୋର କହିବା ଦ୍ୱାରା, ଚିନ୍ତାମୁକ୍ତ ସ୍ଥିତିରେ ରହିବା ଦ୍ୱାରା ଖୁସି ରୂପକ ସମ୍ପତ୍ତିରେ ଭରପୁର ହୋଇଯାଉଛ। ତେଣୁ ତୁମ ଭଳି ଚିନ୍ତାମୁକ୍ତ ସମ୍ରାଟମାନଙ୍କ ନିକଟରେ ଅଗଣିତ, ଅସରନ୍ତି ଏବଂ ଅବିନାଶୀ ସମ୍ପତ୍ତି ରହିଛି, ଯାହାକି ସତ୍ୟଯୁଗରେ ମଧ୍ୟ ନଥିବ। ସ୍ଲୋଗାନ: ସର୍ବସମ୍ପତ୍ତିକୁ ସେବାରେ ଲଗାଇବା ଅର୍ଥ ଜମାର ଖାତାକୁ ବଢ଼ାଇବା। ସର୍ବସମ୍ପତ୍ତିକୁ ସେବାରେ ଲଗାଇବା ଅର୍ଥ ଜମାର ଖାତାକୁ ବଢ଼ାଇବା। ଓମ୍ ଶାନ୍ତି।
ଆଲୋ ଭଉଣୀ, ଶୁଣ ଶିବ ବାବା ଅମୂଲ୍ୟ ବାଣୀ। ଆଲୋ ଭଉଣୀ, ଶୁଣ ଶିବ ବାବା ଅମୂଲ୍ୟ ବାଣୀ। ପତି ତରାଇ ଯୁ ବୁଦ୍ଧିକୁ ହଟାଇ, ପତି ତରାଇ ଯୁ ବୁଦ୍ଧିକୁ ହଟାଇ, ମନ ଧ୍ୟାନ ରଖ ବାବାଠି ପୁଣି। ଆଲୋ ଭଉଣୀ, ଶୁଣ ଶିବ ବାବା ଅମୂଲ୍ୟ ବାଣୀ। ସମ୍ପୂର୍ଣ୍ଣ ପବିତ୍ର ହୋଇ ତୁ ରହ, ପକ୍କା ଯୋଗୀ ରାଜ ବୋଲାଉଥାଅ। ମୁଁ ମୋର ଭାବ ମନରୁ ଛାଡ଼ି, ଏକ ଶିବ ବାବା ସାଥିରେ ଧରି। ସମ୍ପୂର୍ଣ୍ଣ ପବିତ୍ର ହୋଇ ତୁ ରହ, ପକ୍କା ଯୋଗୀ ରାଜ ବୋଲାଉଥାଅ। ମୁଁ ମୋର ଭାବ ମନରୁ ଛାଡ଼ି, ଏକ ଶିବ ବାବା ସାଥିରେ ଧରି। ମୋହ ମାୟା ଝଡ଼ ସମାପନ କରି, ମୋହ ମାୟା ଝଡ଼ ସମାପନ କରି, ଅଭିନୟ ପୁରା କରିବୁ ଜାଣି। ଆଲୋ ଭଉଣୀ, ଶୁଣ ଶିବ ବାବା ଅମୂଲ୍ୟ ବାଣୀ। ପୁରୁଣା ଦୁନିଆ ଅଟେ ଅସାର, ଜ୍ଞାନ ଗଙ୍ଗା ହୋଇ ଜ୍ଞାନ ବିତର। ବ୍ରାହ୍ମଣ ଜୀବନେ ହିସାବୀ ହୋଇ, ବାଣୀ ସଂକଳ୍ପକୁ ଅଳ୍ପ କରଇ। ଅଟଇ ଭାରତ ଦେଶ ମହାନ, ଶିବ ବାବାଙ୍କର ଅବତରଣ। ପୁରୁଣା ଦୁନିଆ ଅଟେ ଅସାର, ଜ୍ଞାନ ଗଙ୍ଗା ହୋଇ ଜ୍ଞାନ ବିତର। ବ୍ରାହ୍ମଣ ଜୀବନେ ହିସାବୀ ହୋଇ, ବାଣୀ ସଂକଳ୍ପକୁ ଅଳ୍ପ କରଇ। ଅଟଇ ଭାରତ ଦେଶ ମହାନ, ଶିବ ବାବାଙ୍କର ଅବତରଣ। ବାବା ଓ ସେବାରେ ସଚ୍ଚା ସ୍ନେହ ରଖି, ବାବା ଓ ସେବାରେ ସଚ୍ଚା ସ୍ନେହ ରଖି, ସବୁରି ସ୍ନେହେ ହୁଅ ତୁ ଧନୀ। ଆଲୋ ଭଉଣୀ, ଶୁଣ ଶିବ ବାବା ଅମୂଲ୍ୟ ବାଣୀ। ପତି ତରାଇ ଯୁ ବୁଦ୍ଧିକୁ ହଟାଇ, ପତି ତରାଇ ଯୁ ବୁଦ୍ଧିକୁ ହଟାଇ, ମନ ଧ୍ୟାନ ରଖ ବାବାଠି ପୁଣି। ଆଲୋ ଭଉଣୀ, ଶୁଣ ଶିବ ବାବା ଅମୂଲ୍ୟ ବାଣୀ, ଆଲୋ ଭଉଣୀ, ଶୁଣ ଶିବ ବାବା ଅମୂଲ୍ୟ ବାଣୀ।